ପ୍ରଭୁଙ୍କ କୃପାରୁ ଚଳିତ ବର୍ଷ 2025 ମସିହାରେ ପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ସୁରୁଖୁରୁରେ ପାଳିତ ହୋଇଥିଲା। ପୁନଶ୍ଚ ବାହୁଡ଼ା ଯାତ୍ରା ବି ପାଳିତ ହେଉଅଛି। ଏ ଅଞ୍ଚଳର ବହୁ ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ପ୍ରଭୁଙ୍କ ଦ୍ୱାରା ସବୁ ଚାଲିଛି, ପ୍ରଭୁ ହିଁ ସବୁ। ପ୍ରଭୁ ନଥିଲେ କିଛି ହେବନି। ମୁଁ ହେଉଛି ନିମିତ୍ତ ମାତ୍ର। 4 ବର୍ଷ ହେଲା ପାଳିତ ହେଉଅଛି। ପ୍ରଥମ ବର୍ଷରୁ ଯାହା ଯେମିତି ଭକ୍ତ ହେଉଥିଲେ, ପରେ ପରେ ଭକ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରଥମେ 500 ହେଉଥିଲେ, ତାପରେ 1000 ହେଲେ, ଆଜି ତ ଦେଖୁଛନ୍ତି ହଜାର ହଜାର ଭକ୍ତ ହେଇଛନ୍ତି। ପ୍ରଭୁଙ୍କ ଲୀଳା ଅପାର।
ବେଦୀ ଛାଡ଼ିକି ପ୍ରଭୁ ମୋର ଜନ୍ମବେଦୀକି ଆସିଛନ୍ତି ଗୁଣ୍ଡିଚା ମନ୍ଦିରକୁ। 9 ଦିନ ଖେଳଲୀଳା ମାଉସୀ ମା ମନ୍ଦିରରେ ଶାସ୍ତ୍ର କରିସାରିଲା ପରେ ନିଜର ଜନ୍ମବେଦୀକି ପରିତ୍ୟାଗ କରି ଆଜି ପ୍ରଭୁ ମୋର ଗୁଣ୍ଡିଚା ମନ୍ଦିରକୁ, ଶ୍ରୀମନ୍ଦିରକୁ ଫେରିଯିବେ। ତେଣୁ ସମସ୍ତ ଭକ୍ତମାନଙ୍କ ଗହଣରେ ପବିତ୍ର ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରାକୁ ପରିଚାଳନା କରିବା ପାଇଁ ଇଏ ସାମୂହିକ ଗ୍ରାମ ସମୂହ ଯେଉଁ ରାମଚନ୍ଦ୍ରପୁର, ହୋବାସାହି, ଏମାନେ ଯେଉଁ ନିଷ୍ପତ୍ତି ନେଇକି ଯାହା କରିଛନ୍ତି, ତାଙ୍କ ପାଇଁ ଆମ ନାମ ସଂକୀର୍ତ୍ତନ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆପଣଙ୍କୁ ଗୋଟେ ପ୍ରାର୍ଥନା କରୁଛୁ, ଆପଣ ମିଡ଼ିଆ ଭାଇମାନେ କୌଣସି ପ୍ରକାର ମିଡ଼ିଆ ମାଧ୍ୟମରେ ଇଏ କାର୍ଯ୍ୟକ୍ରମକୁ ଆହୁରି ଉନ୍ନତରୁ ଉନ୍ନତିତର କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି। ଜୟ ଜଗନ୍ନାଥ।
ପଞ୍ଚାୟତ ଅଥର୍ବ ଗ୍ରାମରୁ ଆସିଅଛୁ। ଏଇ ଯେଉଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଖଜୁରିଆ ହୁବାସାହି ଗ୍ରାମରେ ଏଇ ଜଗନ୍ନାଥଙ୍କର ଏଡ଼େ ବଡ଼ ନୀତି ନିୟମ ଅନୁଷ୍ଠିତ ହେଇଛି। ଏ ଘୋଷଯାତ୍ରା ଠାରୁ ଧରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏ ଯାତ୍ରାରେ ଆସି ନିଜେ ଯୋଗ ଦେଇ ଠାକୁରଙ୍କ ପାଖରେ ମୋର ଏତିକି ବିନମ୍ର ନିବେଦନ କି ଠାକୁରେ ପ୍ରତିବର୍ଷ ଏହିପରି ଭାବେ ଆମମାନଙ୍କୁ ତୁମ ସାମ୍ନାରେ ନାମ ସଂକୀର୍ତ୍ତନ କରିବାର ସୁଯୋଗ ଦେଇଥାନ୍ତୁ। ହୁଏତ ଆଜିର ଜୀବନ କାଲିକି ନଥାଇପାରେ, କିନ୍ତୁ ଠାକୁରଙ୍କର ଯଦି ସୁଦୟା ହେବ, ପ୍ରତିବର୍ଷ ଏହି ଖଜୁରିଆ ହୁବାସାହିରେ ତାଙ୍କ ସାମ୍ନାରେ ଆମେ ନାମ ସଂକୀର୍ତ୍ତନ କରିକିରି ଚାଲିବୁ। ଜୟ ଜଗନ୍ନାଥ।
ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ମାୟା, ତୁମ ସମ କେହି ନାହିଁ। ପତିତ ପାବନ ବାନା ଉଡ଼ାଉଛ ଜଗତ ଉଦ୍ଧାର ପାଇଁ। କିଏ କୁହେ ତାଙ୍କୁ ଜଗତର ନାଥ ତ କିଏ କୁହେ ତାକୁ କାଳିଆ, କିଏ କୁହେ ତାକୁ ଶ୍ରୀକ୍ଷେତ୍ରବାସିଆ ତ କିଏ କୁହେ ନୀଳାଚଳିଆ। କିନ୍ତୁ ମୁଁ କୁହେ ସେ ମୋ ମାଲିକ, ମୁଁ ତା ପାଦ ତଳିଆ। ସେହି ବଡ଼ ଠାକୁର ଯିଏକି ସ୍ୱୟଂ ଶ୍ରୀକ୍ଷେତ୍ରରେ ବିରାଜମାନ, ଆଜି ସେଇ ହୁବାସାହିକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଆମକୁ ଆଜି ପ୍ରତିବର୍ଷ ଗତ 3-4 ବର୍ଷ ହେଲାଣି ଏଭଳି ଏକ କାର୍ଯ୍ୟକ୍ରମ ହେଉଛି ବ୍ରହ୍ମଗିରି ଅଞ୍ଚଳରେ, ଯାହାକି ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ, ଯାହାଫଳରେ ବହୁତ ଲୋକ ଏଠି ଏକଜୁଟ ହେଉଛନ୍ତି ଏବଂ ବହୁତ ଆନନ୍ଦର ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଟାଣି ବହୁତ ଆନନ୍ଦ ଉଲ୍ଲସିତ ହେଉଛନ୍ତି।
ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ କୃପାରୁ ପବିତ୍ର ଧର୍ମକ୍ଷେତ୍ର ପୁରୀ କ୍ଷେତ୍ରରେ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହେଉଥିଲା ବେଳେ ହୁବାସାହି ଗ୍ରାମବାସୀଙ୍କ ସହଯୋଗ ଏବଂ ଲକ୍ଷ୍ମୀଧର ସାହୁ, ତାଙ୍କ ସୁପୁତ୍ର ଅଭିରାମ ସାହୁ ଏବଂ ରଶ୍ମିତା ରଞ୍ଜିତା ସାହୁଙ୍କ ଯେଉଁ ଅବଦାନରେ ଆଜି ସମସ୍ତ ମାଆମାନେ ବା ସମସ୍ତ ଭକ୍ତମାନେ ଆସି ଏଠି ରୁଣ୍ଡୀଭୂତ ହୋଇଛନ୍ତି। ଜଗନ୍ନାଥଙ୍କର ପବିତ୍ର ସନାତନ ଧର୍ମର ଯେଉଁ ରଥଯାତ୍ରାକୁ ପାଳନ କରୁଛନ୍ତି, ତାହା ଏକ ଆମ ସନାତନ ଆନନ୍ଦ ଉତ୍ସବ ବୋଲି ଅତ୍ୟନ୍ତ କିଛି ଭୁଲ ହେବ ନାହିଁ। କାରଣ ଆମେ ସମସ୍ତେ ଈଶ୍ୱରଙ୍କ ସଂସାରରେ ଈଶ୍ୱରଙ୍କ ସେବା କରିବାର ସୁଯୋଗ ଆଜି ମିଳିଛି, ତାହା ଏକ ଆନନ୍ଦର ଦିନ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁ ଆଜି ଏତିକି କରିଛନ୍ତି, ଆମକୁ ଆଜି ସୂର୍ଯ୍ୟ କିରଣରୁ ରକ୍ଷା କରିଛନ୍ତି, ଇନ୍ଦ୍ର ଦେବତା ଜଳବର୍ଷା କରୁଛନ୍ତି, ପବନ ଦେବତା ଶୀତଳ କିରଣ ଦେଉଛନ୍ତି ଏବଂ ଆଜି ଆମେ ସେଇ ଆନନ୍ଦରେ ସମସ୍ତ ମାଆମାନେ, ସମସ୍ତ ଭକ୍ତମାନେ ଆଜି ଆନନ୍ଦରେ ଜୟ ଜଗନ୍ନାଥ।